ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଆଦାବ ଆଣ୍ଡ ସତ ଶ୍ରୀ ଅକାଳ। ମୁଁ ରାଜେଶ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆଉ ଆପଣଙ୍କର ପ୍ରିୟ ଚ୍ୟାନେଲ୍କୁ ଓଡ଼ିଆ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍କୁ। ତ ବନ୍ଧୁଗଣ, ଚାଲନ୍ତୁ ଷ୍ଟାର୍ଟ କରିବା। ଯାଜପୁର ଜିଲ୍ଲାରେ ଶିକ୍ଷା ସହାୟକ ପାଇଁ ରିକ୍ରୁଟମେଣ୍ଟ ବାହାରିଛି। ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ରହୁଛି ଆପଣମାନଙ୍କର 30 ନମ୍ବର ଅଫ୍ ପୋଷ୍ଟ ରହୁଛି, ଯାହା ପାଇଁ TGT science ପାଇଁ 10, ଆର୍ଟ୍ସ ପାଇଁ 10 ଏବଂ ଆର୍ଟ୍ସର ଲାଙ୍ଗୁଏଜ୍ ପାଇଁ, ଅଦର ଲାଙ୍ଗୁଏଜ୍ ପାଇଁ 10ଟି ନମ୍ବର ଅଫ୍ ପୋଷ୍ଟ ରହୁଛି। Total 30 number of post recruitment ରହୁଛି। ତ ଏଇ ଫର୍ମଟିକୁ ଆପଣ କେଉଁଠାରେ ପାଇପାରିବେ ନା jajpur.nic.inରେ ଯାଇକି ଆପଣ ଫର୍ମଟିକୁ ପାଇପାରିବେ। ତ ଯେଭଳି ଭାବରେ ଆପଣମାନେ ଜାଣିପାରୁଥିବେ, SS recruitment ପାଇଁ ଯାହା ଏଲିଜିବିଲିଟି କ୍ରାଇଟେରିଆ ଅଲରେଡ଼ି ଆପଣ ଜାଣିଥିବେ, ତ ତାହା ସେମ୍ ରହୁଛି। ଯଦି ଆପଣ ଜାଣିନାହାନ୍ତି, ତ ମୁଁ ଏଠାରେ ଆପଣଙ୍କୁ କହି ରଖୁଛି, ଏଲିଜିବିଲିଟି କ୍ରାଇଟେରିଆ ରହୁଛି ଆପଣ ଏନି ଗ୍ରାଜୁଏଟ୍ ହୋଇଥିବେ, ତା ସହିତ ଆପଣ BEd, ଏଟା ଲେଖାଯାଇଛି 1 ଇୟର୍ BEd। ତ ବର୍ତ୍ତମାନ BEd ତ 1 ଇୟର୍ ନାହିଁ, ଆପଣ ଯଦି 2 ଇୟର୍ BEd complete କରିଥିବେ, ତ ନିଶ୍ଚିନ୍ତ ଭାବରେ ଆପଣ ଆପ୍ଲାଏ କରିପାରିବେ। BEd ସହିତ ଆପଣଙ୍କୁ କ'ଣ କ୍ୱାଲିଫିକେସନ୍ ରଖିବାକୁ ପଡ଼ିବ? ଅଦର କ୍ୱାଲିଫିକେସନ୍ ଆପଣ OTET, Odisha teacher eligibility ଟେଷ୍ଟକୁ ନିଶ୍ଚିନ୍ତ ଭାବରେ ପାସ୍ କରିଥିବେ। ଯେଉଁମାନେ OTET pass କରିନାହାନ୍ତି, ସେମାନେ ଆପ୍ଲାଏ କରିପାରିବେ ନାହିଁ। ତ ଯେଉଁମାନେ OTET pass କରିଛନ୍ତି ଆଉ ପ୍ରିଫରେନ୍ସ ଅଛି ଅଧିକ ମାର୍କର, ନିଶ୍ଚିନ୍ତ ଭାବରେ ଆପ୍ଲାଏ କରନ୍ତୁ, ଆପଣ ନିଶ୍ଚିନ୍ତ ଭାବରେ ସିଲେକ୍ସନ୍ ହେବେ। ଏଜ୍ ଯଦି କ୍ରାଇଟେରିଆ କନସିଡ଼ର କରିବେ, ଏଜ୍ କ୍ରାଇଟେରିଆ ରହୁଛି ଆପଣଙ୍କର 18ରୁ 32 ବର୍ଷ ଏଜ୍ ରହୁଛି। ଆଉ ରିଜର୍ଭେସନ୍ ତ ଦେଖିପାରୁଥିବେ, ରିଜର୍ଭେସନ୍ ତ ରହୁଛି ଆଜ୍ ପର୍ ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯାହା ରିଜର୍ଭେସନ୍ ରହୁଛି, ସେମ୍ ରିଜର୍ଭେସନ୍ ରହୁଛି। Selection procedure, totally selection ପ୍ରୋସିଜର୍ଟି ରହୁଛି ଆପଣମାନଙ୍କର ମାର୍କ ବେସିସ୍ ସିଲେକ୍ସନ୍ ରହୁଛି। ଆପଣ କେଉଁଭଳି ଭାବରେ ଆପଣ କ୍ୟାରିୟର ମାର୍କକୁ ଯଦି ଅଧିକ ରଖିଛନ୍ତି, ନିଶ୍ଚିନ୍ତ ଭାବରେ ଆପ୍ଲାଏ କରନ୍ତୁ। ଆପଣ ପରସେଣ୍ଟେଜ୍ ଅଫ୍ ମାର୍କ ଅନୁସାରେ ଆପଣ ସିଲେକ୍ସନ୍ ହେବେ। ଯଦି ଏକ୍ସପ୍ଲାନେସନ୍ ଦେଖିବେ, 6ର ଏକ୍ସପ୍ଲାନେସନ୍ ଆପଣ ଯଦି ଦେଖିବେ, ତ ଲେଖିଛି କେଉଁ ହିସାବରେ ଆପଣମାନଙ୍କର ମାର୍କକୁ କନସିଡ଼ର କରାହେବ, ସେଠାରେ ଏଟା ମେନସନ୍ କରାଯାଇଛି। ତ ନିଶ୍ଚିତ ଭାବରେ ଆସି PDFଟିକୁ ପଢ଼ନ୍ତୁ। PDFଟିକୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଥିବି, ନିଶ୍ଚିତ ଭାବରେ ଆସି ଦେଖନ୍ତୁ। ଯଦି ଆପଣଙ୍କୁ ପସନ୍ଦ ଆସେ, ନିଶ୍ଚିତ ଭାବରେ ଆପଣ ଆପ୍ଲାଏ କରନ୍ତୁ। ଆପଣ ମାର୍କ ଯଦି ଭଲ ଥିବ, ତ ଆପଣ ନିଶ୍ଚିତ ଭାବରେ ପାଇଯିବେ। ତ ଏ ଥିଲା କିଛି ପୋଷ୍ଟ ବିଷୟରେ। ଦେଖନ୍ତୁ, ଏଠାରେ ଲେଖାଯାଇଛି 6.4ରେ କାଟାଗୋରୀ ୱାଇଜ୍ ଆଣ୍ଡ ପୋଷ୍ଟ ଦିଆଯାଇଛି, ମେନସନ୍ କରାଯାଇଛି। ସାଇନ୍ସ ପାଇଁ ରହୁଛି ଅନରିଜର୍ଭ ପାଇଁ ପାଞ୍ଚଟି ପୋଷ୍ଟ, SEBC ପାଇଁ ଗୋଟିଏ, ଆଉ SC ST ପାଇଁ ସେହିପରି ଭାବରେ ରହୁଛି ଛଅଟି ପୋଷ୍ଟ। ଟୋଟାଲି ମିଶେଇକି ଆପଣମାନଙ୍କ ପାଇଁ 10ଟି ପୋଷ୍ଟ ରହୁଛି। ତ ନିଶ୍ଚିନ୍ତ ଭାବରେ ଆପଣମାନେ ଆପ୍ଲାଏ କରନ୍ତୁ, ଆସିକି ଦେଖନ୍ତୁ। ଆଉ other service condition, term condition ଆସିକି ପଢ଼ନ୍ତୁ। PDFଟି ମୁଁ ଦେଇଦେଇଥିବି ଡେସ୍କ୍ରିପସନ୍ ବକ୍ସରେ, କ'ଣ କ'ଣ ଡକୁମେଣ୍ଟ ରିକ୍ୱାୟାର୍ଡ଼, କେବେ କେମିତି କ'ଣ ଆପ୍ଲାଏ କରିବେ। ଏଇଟା ରହୁଛି ଫର୍ମଟି, ଆପଣମାନେ ଦେଖିପାରୁଥିବେ। ତ ଟୋଟାଲି ଫର୍ମଟିକୁ ମୁଁ ଆପଣମାନଙ୍କୁ ଦେଇଦେଇଥିବି ବକ୍ସରେ, ଆପଣମାନେ PDFଟିକୁ ଡାଉନଲୋଡ଼୍ କରନ୍ତୁ ଏବଂ ନିଶ୍ଚିନ୍ତ ଭାବରେ ଆପ୍ଲାଏ କରନ୍ତୁ। ଆଉ ଯାହାର କି ଶେଷ ସୀମା ରହୁଛି, ଆପଣମାନଙ୍କୁ ମୁଁ କହି ରଖୁଛି, ମନେ ରଖନ୍ତୁ, ଶେଷ ସୀମାଟି ରହୁଛି ଆପଣମାନଙ୍କର 10/8/2018 5 ତାରିଖ 5ଟା ପର୍ଯ୍ୟନ୍ତ ଆପଣମାନଙ୍କର ରହୁଛି। ତ ନିଶ୍ଚିନ୍ତ ଭାବରେ ଫର୍ମଟିକୁ ଫିଲ୍ଅପ୍ କରିକି ଉପରେ ଲେଖନ୍ତୁ application for the post of ଶିକ୍ଷା ସହାୟକ, କେଉଁଥିପାଇଁ ଆପ୍ଲାଏ କରୁଛନ୍ତି ଏଇଟାକୁ ମେନସନ୍ କରନ୍ତୁ ଆଉ ପଠାଇ ଦିଅନ୍ତୁ। DWO office ଯାଜପୁରକୁ ପଠାଇ ଦିଅନ୍ତୁ। କେବେ ପଠାଇବେ ନା 10/8/2018 ପୂର୍ବରୁ ପଠାଇ ଦିଅନ୍ତୁ। ତ ଏ ଥିଲା କିଛି ଅପଡ଼େଟ୍। ନିଶ୍ଚିନ୍ତ ଭାବରେ ଯଦି ଭିଡ଼ିଓଟି ପସନ୍ଦ ଆସେ, ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଭଳି କିଛି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ତ ଆଜି ପାଇଁ ଏତିକି ଥିଲା। ତ ପୁଣି କିଛି ନୂଆ ଅପଡ଼େଟ୍ ନେଇ ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଆସିବି। ରହୁଛି, thank you.